ଆପଣମାନେ ଦେଖିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ସର୍ବଦା ଖେଚେଡ଼ିର ଭୋଗ ଲଗାଯାଏ। ଏପରିକି ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରଥମେ ଖେଚେଡ଼ିର ଭୋଗ ଲଗାଯାଏ। ଏହା ପଛରେ ଥିବା ଜଣେ ମାଆର ମମତାକୁ ନେଇ ଆଜିର ଏ କାହାଣୀ। ରାଜସ୍ଥାନର ଗୋଟିଏ ଗ୍ରାମରେ ଜୀବନରାମ ଏବଂ ତାଙ୍କର ପତ୍ନୀ ରତନୀ ଦେବୀ ରହୁଥିଲେ। 1615 ମସିହାର କଥା, ଯେବେ ରତନୀ ଦେବୀ ଗୋଟିଏ ସୁନ୍ଦର କନ୍ୟାକୁ ଜନ୍ମ ଦେଲେ। ସେହି କନ୍ୟାର ହସ ହସ ମୁହଁକୁ ଦେଖି ଜୀବନରାମ ବହୁତ ଖୁସି ହୋଇଗଲେ ଏବଂ ସେହି କନ୍ୟାର ନାମ କର୍ମାବାଇ ରଖିଲେ। ଜୀବନରାମ ଭଗବାନ କୃଷ୍ଣଙ୍କର ପରମ ଭକ୍ତ ଥିଲେ। ତାଙ୍କ ଘରେ ଭଗବାନ କୃଷ୍ଣଙ୍କର ଗୋଟିଏ ଛୋଟ ମନ୍ଦିର ଥିଲା। ଜୀବନରାମ ଭଗବାନ କୃଷ୍ଣଙ୍କୁ ଭୋଗ ଲଗାଇବା ପରେ ହିଁ ନିଜ ଭୋଜନ କରନ୍ତି, ଏହା ତାଙ୍କର ନିୟମ ଥିଲା। କର୍ମାବାଇ ଟିକେ ବଡ଼ ହେବା ପରେ ସେ ତାଙ୍କ ପିତାଙ୍କୁ ପ୍ରଶ୍ନ କଲେ, ପିତାଶ୍ରୀ, କ'ଣ ଆପଣ ଭଗବାନ କୃଷ୍ଣଙ୍କୁ ଭୋଜନ କରାଇବା ପରେ ଭୋଜନ କରନ୍ତି? ଜୀବନରାମ କହିଲେ, ହଁ ପୁତ୍ରୀ, ଯେବେ ଭଗବାନ ଭୋଜନ ଗ୍ରହଣ କରିନିଅନ୍ତି, ତାପରେ ଯାଇ ମୁଁ ଭୋଜନ କରେ। ପିତାଙ୍କଠାରୁ ଏସବୁ କଥା ଦେଖି ଶୁଣି କର୍ମାବାଇ ବଡ଼ ହେବାକୁ ଲାଗିଲେ। କର୍ମାବାଇଙ୍କୁ 13 ବର୍ଷ ପୁରିଯିବା ପରେ ଜୀବନରାମ ତୀର୍ଥଯାତ୍ରା କରିବାକୁ ବାହାରିଲେ। ସେ ତାଙ୍କର ସପରିବାର ସହିତ ଯିବାକୁ ଚାହୁଁଥିଲେ, କିନ୍ତୁ ଭାବିଲେ, ଯଦି ଆମେ ସମସ୍ତେ ଚାଲିଯିବୁ ତେବେ ଭଗବାନ କୃଷ୍ଣଙ୍କୁ ଭୋଗ କିଏ ଲଗାଇବ? ସେ ତାଙ୍କର ପୁତ୍ରୀକୁ କହିଲେ, ପୁତ୍ରୀ କର୍ମା, ମୁଁ କିଛି ଦିନ ପାଇଁ ତୀର୍ଥଯାତ୍ରା କରିବା ପାଇଁ ଯାଉଛି। ମୁଁ ଯିବା ପରେ ସକାଳୁ ଉଠି ପୁରା ନିୟମ ଅନୁସାରେ ଭଗବାନ କୃଷ୍ଣଙ୍କର ପୂଜା କରିବ, ପ୍ରଭୁଙ୍କୁ ଭୋଜନ କରାଇବା ପରେ ନିଜେ ଭୋଜନ କରିବ ଏବଂ ଘରରେ ବି ଧ୍ୟାନ ରଖିବ। ପିତାଙ୍କ ମୁଖରୁ ଏ କଥା ଶୁଣି କର୍ମାବାଇ ଖୁସି ହୋଇଗଲେ ଏବଂ କହିଲେ, ଠିକ୍ ଅଛି ପିତାଶ୍ରୀ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ମୁଁ ଭଗବାନଙ୍କୁ ଭୋଗ ଲଗାଇବା ପରେ ହିଁ ଭୋଜନ କରିବି। ଜୀବନରାମ କର୍ମାବାଇଙ୍କୁ ଶ୍ରୀକୃଷ୍ଣଙ୍କର ପୂଜା ଏବଂ ଘରର ଦାୟିତ୍ୱ ଦେଇ ନିଜ ସ୍ତ୍ରୀକୁ ସାଥିରେ ଧରି ତୀର୍ଥଯାତ୍ରାକୁ ଚାଲିଗଲେ। ତା ପରଦିନ ସକାଳୁ କର୍ମାବାଇ ସ୍ନାନ କରି ଭଗବାନଙ୍କ ପାଇଁ ବାଜରାରେ ଖିଚୁଡ଼ି ପ୍ରସ୍ତୁତ କଲେ। ସ୍ୱାଦିଷ୍ଟ ହେବା ପାଇଁ ସେଥିରେ ଦେଶୀ ଘିଅ ଏବଂ ଗୁଡ଼ ପକାଇ ଭଗବାନଙ୍କ ମୂର୍ତ୍ତି ସମ୍ମୁଖରେ ରଖିଦେଲେ ଏବଂ କହିଲେ, ହେ ଭଗବାନ, ଆପଣଙ୍କୁ ଯେବେ ବି ଭୋକ ଲାଗିବ ଆପଣ ଖାଇନେବେ। ସେହି ସମୟ ଭିତରେ ମୁଁ ଘରର ଅନ୍ୟ କାମ କରିନେବି। ଏହାପରେ ସେ ଘରର ଅନ୍ୟ କାମରେ ଲାଗିପଡ଼ିଲେ, କିନ୍ତୁ ମଝିରେ ମଝିରେ ସେ ଭୋଗର ଥାଳି ଦେଖିବା ପାଇଁ ଆସୁଥିଲେ। ସକାଳୁ ଦୁଇ ପ୍ରହର ହୋଇଗଲା, ସେ ପର୍ଯ୍ୟନ୍ତ କର୍ମାବାଇ ମଧ୍ୟ ଅନ୍ନ କିମ୍ବା ଜଳ ଗ୍ରହଣ କରିନଥିଲେ। ଭଗବାନଙ୍କୁ ଖିଚୁଡ଼ି ନ ଖାଇବାର ଦେଖି କର୍ମାବାଇ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ହୁଏତ ଖିଚୁଡ଼ିରେ ଘିଅ ଏବଂ ମିଠାର ମାତ୍ରା କମ୍ ଥିବ, ସେଥିପାଇଁ ପ୍ରଭୁ ଖାଉନାହାନ୍ତି। ସେ ସେହି ଖିଚୁଡ଼ିରେ ଆଉ କିଛି ଘିଅ ଏବଂ ଗୁଡ଼ ମିଶାଇ ଥାଳିକୁ ଭଗବାନଙ୍କ ସମ୍ମୁଖରେ ରଖି ସେଇଠାରେ ବସି ପଡ଼ିଲେ। ଏହାପରେ ମଧ୍ୟ ଭଗବାନଙ୍କୁ ଭୋଜନ ନ କରିବାର ଦେଖି କର୍ମାବାଇଙ୍କର ଚିନ୍ତା ଅଧିକ ବଢ଼ିଗଲା। ସେ ନିଜର ହାତ ଯୋଡ଼ି ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୋର ପିତା ଆପଣଙ୍କର ଭୋଗର ଉତ୍ତରଦାୟିତ୍ୱ ମୋତେ ଦେଇ ତୀର୍ଥଯାତ୍ରା କରିବା ପାଇଁ ଯାଇଛନ୍ତି। ସେ କିଛି ଦିନ ପରେ ଫେରିବେ। ସେହି ପର୍ଯ୍ୟନ୍ତ ଆପଣ ମୋ ହାତ ତିଆରି ଭୋଜନ ଗ୍ରହଣ କରନ୍ତୁ। ମୋତେ ଅନ୍ୟ କିଛି ତିଆରି କରି ଆସେ ନାହିଁ। ଏ ଖିଚୁଡ଼ି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି। ମୁଁ ଆପଣଙ୍କୁ ବିନତି କରୁଛି, କୃପା କରି ଏହାକୁ ଖାଇନିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଭୋଜନ କରିବେ ନାହିଁ, ସେ ପର୍ଯ୍ୟନ୍ତ ମୁଁ ମଧ୍ୟ ଭୋକରେ ରହିବି। ମୋର ମା ବାପା ଆପଣଙ୍କୁ ଯାହା ଭୋଗରେ ଖାଇବାକୁ ଦିଅନ୍ତି, ଆପଣ ଖାଇନିଅନ୍ତି। ଆଜି ମୁଁ ଖାଇବାକୁ ଦେଉଛି ବୋଲି ଆପଣ ଖାଉନାହାନ୍ତି। ଆପଣ ନିଜେ ଭୋକରେ ବସିଛନ୍ତି ଏବଂ ମୋତେ ମଧ୍ୟ ଭୋକରେ ରଖିଛନ୍ତି। ସନ୍ଧ୍ୟା ହୋଇଗଲା। କର୍ମାବାଇ ଭଗବାନଙ୍କ ସମ୍ମୁଖରେ ଭୋକ ଶୋଷରେ ବସି ରହିଥାଏ। ଗୋଟିଏ 13 ବର୍ଷର କନ୍ୟା କର୍ମାବାଇକୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋକରେ ଥିବାର ଦେଖି ଭଗବାନ ରହିପାରିଲେ ନାହିଁ। ମୂର୍ତ୍ତି ଭିତରୁ ଭଗବାନ କହିଲେ, କର୍ମାବାଇ, କର୍ମାବାଇ, ତୁମେ ପରଦା ନ କରିଥିବା କାରଣରୁ ମୁଁ ଭୋଜନ କରିନାହିଁ। ପରଦା କର, ମୁଁ ଭୋଜନ କରିନେବି। ଏ କଥା ଶୁଣି କର୍ମାବାଇ କହିଲେ, ହଁ ପ୍ରଭୁ, ଟିକିଏ ରୁହନ୍ତୁ, ମୁଁ ନିଜ ଓଢ଼ଣୀରେ ପରଦା କରିଦେଉଛି। ଆପଣ ଆରାମରେ ବସି ଖିଚୁଡ଼ି ଖାଆନ୍ତୁ। ଏ କଥା ଆପଣ ମୋତେ ନିଜେ କହିଦେଇ ପାରିଥାନ୍ତେ। ଏହି କଥା ପାଇଁ ଆପଣ ନିଜେ ଭୋକରେ ରହିଲେ ଏବଂ ମୋତେ ମଧ୍ୟ ଭୋକରେ ରଖିଲେ। ଏହାପରେ ଭଗବାନ ସବୁ ଖିଚୁଡ଼ି ଖାଇଦେଲେ। ଭଗବାନ ଭୋଗ ଖାଇସାରିବା ପରେ କର୍ମାବାଇ ଭୋଜନ କଲେ। ଏହାପରେ କର୍ମାବାଇ ସବୁଦିନ ସକାଳୁ ଉଠି ସ୍ନାନ କରି ଭଗବାନଙ୍କୁ ଖିଚୁଡ଼ି ଖାଇବାକୁ ଦିଅନ୍ତି ଏବଂ ପରଦା କରି ତାଙ୍କ ସମ୍ମୁଖରେ ବସି ପଡ଼ନ୍ତି। ଦେଖୁ ଦେଖୁ ଖିଚୁଡ଼ିର ଥାଳି ଖାଲି ହୋଇଯାଏ। କର୍ମାବାଇ ଭାବିଲେ, ପ୍ରଭୁଙ୍କୁ ସକାଳୁ ସକାଳୁ ବୋଧେ ବହୁତ ଭୋକ ଲାଗୁଛି। କାଲି ସକାଳଠାରୁ ସର୍ବପ୍ରଥମେ ଖିଚୁଡ଼ି ପ୍ରସ୍ତୁତ କରି ପ୍ରଭୁଙ୍କୁ ଖାଇବାକୁ ଦେବି, ତାପରେ ଯାଇ ସ୍ନାନ ଏବଂ ଘରର ଅନ୍ୟ କାମ କରିବି। କର୍ମାବାଇ ସେୟା ହିଁ କଲେ। କର୍ମାର ହାତ ତିଆରି ଖିଚୁଡ଼ି ଭଗବାନ ପୁରା ଆନନ୍ଦରେ ଖାଉଥିଲେ। କିଛି ଦିନ ପରେ କର୍ମାର ମାତା ପିତା ତୀର୍ଥଯାତ୍ରାରୁ ଘରକୁ ଫେରିଲେ। ଗୁଡ଼ ଏବଂ ଘିଅର ମାତ୍ରା କମ୍ ଦେଖି ପିତା ଜୀବନରାମ କର୍ମାବାଇଙ୍କୁ ପ୍ରଶ୍ନ କଲେ। କର୍ମାବାଇ ଘଟିଥିବା ଘଟଣା ବିଷୟରେ ସବୁ କଥା କହିଲେ। କଥା ଶୁଣି ମାତା ପିତା ଆଶ୍ଚର୍ଯ୍ୟ ହୋଇଗଲେ। କଥାକୁ ସତ୍ୟ ମାନିବା ତାଙ୍କ ପକ୍ଷେ ଟିକେ କଷ୍ଟକର ଥିଲା। ଏହାର ପରୀକ୍ଷା କରିବା ପାଇଁ ଜୀବନରାମ କର୍ମାବାଇଙ୍କୁ ଆସନ୍ତାକାଲି ତୁମେ ପୂଜା କରିବ କହି ସେଠାରୁ ଚାଲିଗଲେ। ଯେମିତି କର୍ମାବାଇ ଖିଚୁଡ଼ି ପ୍ରସ୍ତୁତ କରି ଭଗବାନଙ୍କ ସମ୍ମୁଖରେ ରଖିଲେ, ଭକ୍ତର ମାନ ରଖିବା ପାଇଁ ଭଗବାନ ଖିଚିଡ଼ି ଖାଇବା ପାଇଁ ଚାଲି ଆସିଲେ ଏବଂ କିଛି କ୍ଷଣ ମଧ୍ୟରେ ଖିଚିଡ଼ିର ଥାଳି ଖାଲି ହୋଇଗଲା। ଏହା ଦେଖି ଜୀବନରାମ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇଲେ ଏବଂ କର୍ମାବାଇଙ୍କୁ କହିଲେ, ପୁତ୍ରୀ କର୍ମା, ତୁମ ଭଳି ପୁତ୍ରୀକୁ ପାଇ ମୁଁ ଧନ୍ୟ ହୋଇଗଲି। ଆଜିଠାରୁ କେବଳ ତୁମେ ହିଁ ଭଗବାନ କୃଷ୍ଣଙ୍କୁ ଭୋଗ ଲଗାଇବ, ନିଜ ହାତରେ ଭଗବାନଙ୍କର ସେବା କରିବ। ଏସବୁ ଶୁଣି କର୍ମାବାଇ ବହୁତ ଖୁସି ହୋଇଗଲେ। ଏହାପରେ ପୁରା ଗାଁରେ ଏ କଥା ବ୍ୟାପିଗଲା। ଧୀରେ ଧୀରେ କର୍ମାବାଇଙ୍କୁ ପୁରା ଦୁନିଆ ଜାଣିବାକୁ ଲାଗିଲା। କିଛି ବର୍ଷ ପରେ କର୍ମାର ମାତା ପିତା ସ୍ୱର୍ଗଲୋକ ଚାଲିଗଲେ। ଏକା ଘରେ ରହିବାକୁ ତାଙ୍କର ମନ ଲାଗିଲା ନାହିଁ। ସେଥିପାଇଁ ସେ ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ ସାଥିରେ ଧରି ତୀର୍ଥଯାତ୍ରା କରିବା ପାଇଁ ଚାଲିଗଲେ। ଭାରତର ଅଲଗା ଅଲଗା କିଛି ତୀର୍ଥସ୍ଥାନ ଦର୍ଶନ କରିବା ପରେ ସେ ପୁରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ ଏବଂ ଭାବିଲେ, ଏଇଠାରେ ଗୋଟେ କୁଡ଼ିଆରେ ରହି ଭଗବାନ କୃଷ୍ଣଙ୍କର ପୂଜାରେ ବାକି ଜୀବନ କାଟିଦେବେ। ସେ ସକାଳୁ ଶୀଘ୍ର ଉଠି ଖିଚଡ଼ି ତିଆରି କରି ଭଗବାନଙ୍କୁ ଖାଇବା ପାଇଁ ଦିଅନ୍ତି। ଭଗବାନ ବଡ଼ ଆନନ୍ଦରେ ଖିଚଡ଼ି ଖାଆନ୍ତି। ଏହାପରେ କର୍ମାବାଇ ଘରର ଅନ୍ୟ କାମରେ ବ୍ୟସ୍ତ ହୋଇଯାଏ। ଗୋଟିଏ ଦିନର କଥା, ଜଣେ ଛୋଟ ତେଜସ୍ୱୀ ବାଳକ କର୍ମାବାଇଙ୍କ ଘରକୁ ଆସିଲେ ଏବଂ କହିଲେ, ମୋତେ ବହୁତ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ ମା। କର୍ମାବାଇ ସେହି ସମୟରେ ଭଗବାନ କୃଷ୍ଣଙ୍କୁ ଖିଚଡ଼ି ଖାଇବାକୁ ଦେଉଥିଲେ। ପିଲାଟିର କଥା ଶୁଣି କର୍ମାବାଇ କହିଲେ, ଆ ପୁଅ, ଏଇଠାରେ ବସ୍, ମୁଁ ଏବେ ଏବେ କୃଷ୍ଣଙ୍କୁ ଖିଚଡ଼ି ଲଗାଇଛି, ନେ ତୁ ବି ପେଟ ଭରି ଖିଚଡ଼ି ଖା। ପିଲାଟି ଖାଇସାରି କହିଲା, ପୁରା ପେଟ ଭରିଗଲା। ତୁମ ହାତରେ ଖିଚଡ଼ି ଖାଇ ମନକୁ ଆନନ୍ଦ ଆସିଗଲା। ମା, କ'ଣ ଏ ସ୍ୱାଦିଷ୍ଟ ଖିଚଡ଼ି ଖାଇବା ପାଇଁ କାଲି ବି ମୁଁ ଆସିପାରିବି? କର୍ମାବାଇ କହିଲେ, କାଲି କାହିଁକି ପୁଅ, ତୁ ଖିଚଡ଼ି ଖାଇବା ପାଇଁ ମୋ ପାଖକୁ ସବୁଦିନ ଆ। କର୍ମାବାଇର କୁଡ଼ିଆକୁ ବାଳକ ରୂପରେ ସ୍ୱୟଂ ଭଗବାନ ଜଗନ୍ନାଥ ଆସିଥିଲେ। ସବୁଦିନ ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲଗାଇବା ପରେ ପ୍ରଭୁ ଜଗନ୍ନାଥ ସେହି ବାଳକ ରୂପରେ ଖିଚଡ଼ି ଖାଇବା ପାଇଁ କର୍ମାବାଇଙ୍କ କୁଡ଼ିଆରେ ପହଞ୍ଚିଯାଆନ୍ତି। ଖିଚଡ଼ି ଖାଇସାରି ମନ୍ଦିରର କବାଟ ଖୋଲିବା ପୂର୍ବରୁ ପ୍ରଭୁ ମନ୍ଦିରରେ ପହଞ୍ଚିଯାଆନ୍ତି। ଏମିତି କେତେ ଦିନ ଗଲା। ଗୋଟିଏ ଦିନର କଥା, ଜଣେ ମହାତ୍ମା କର୍ମାବାଇଙ୍କୁ ଅଗାଧୁଆ ଠାକୁରଙ୍କ ପାଖରେ ଭୋଗ ଲଗାଉଥିବାର ଦେଖି କହିଲେ, ମାତା, ଆପଣ ଏ କ'ଣ କରୁଛନ୍ତି? ସର୍ବପ୍ରଥମେ ସକାଳୁ ସ୍ନାନ କରି ରୋଷେଇ ଘର ସଫା କରିବା ପରେ ଭୋଗ ପ୍ରସ୍ତୁତ କରି ଭଗବାନଙ୍କୁ ଦେବା ଉଚିତ। କର୍ମାବାଇ କହିଲେ, ଠିକ୍ ଅଛି ବାବା, ମୁଁ କାଲିଠାରୁ ଆପଣ କହିଥିବା କଥା ଅନୁସାରେ କାର୍ଯ୍ୟ କରିବି। ତା ପରଦିନ ସକାଳୁ ସାଧୁଙ୍କ କଥା ଅନୁସାରେ କାର୍ଯ୍ୟ କରିବା ଦ୍ୱାରା ଖିଚଡ଼ି ପ୍ରସ୍ତୁତ କରିବା ପାଇଁ ବିଳମ୍ବ ହେଲା। ପ୍ରଭୁ ଜଗନ୍ନାଥ ବାଳକ ବେଶରେ ଖିଚଡ଼ି ଖାଇବା ପାଇଁ ଚାଲି ଆସିଲେ ଏବଂ କହିଲେ, ମା, ମୁଁ ଆସିଗଲି, ଖିଚଡ଼ି ଆଣ। କର୍ମାବାଇ ତାଙ୍କୁ ଟିକେ ଅପେକ୍ଷା କରିବାକୁ କହିଲେ। ଭଗବାନ ଭାବିଲେ, ଆଜି ମାଆଙ୍କର କ'ଣ ହୋଇଛି? ଆଗରୁ ତ କେବେ ବି ଏପରି ବିଳମ୍ବ ହୋଇନି। ଅପରପକ୍ଷରେ ମନ୍ଦିରର କବାଟ ଖୋଲିବାର ସମୟ ହେଉଯାଉଥାଏ। ମନ୍ଦିରର କବାଟ ଖୋଲିବା ପୂର୍ବରୁ ପ୍ରଭୁଙ୍କୁ ତାଙ୍କ ସ୍ଥାନରେ ପହଞ୍ଚିବାର ଥାଏ। ଯେବେ କର୍ମାବାଇ ପ୍ରଭୁଙ୍କୁ ଖିଚଡ଼ି ଖାଇବାକୁ ଦେଲେ, ପ୍ରଭୁ ଜଲ୍ଦି ଜଲ୍ଦି ଖିଚଡ଼ି ଖାଇ ହାତ ମୁହଁ ନ ଧୋଇ ମନ୍ଦିର ଫେରିଆସିଲେ। ଏମିତି କେତେ ଦିନ ଗଲା। ଗୋଟେ ଦିନ ମନ୍ଦିରର ପୂଜାରୀ ଯେବେ ସକାଳୁ ମନ୍ଦିରର କବାଟ ଖୋଲିଲେ, ସେ ଦେଖିଲେ ଯେ ପ୍ରଭୁଙ୍କ ମୁଖରେ ଖିଚଡ଼ି ଲାଗିଛି। ପୂଜାରୀ ଭାବିଲେ, ପ୍ରଭୁଙ୍କ ମୁଖରେ ଖିଚଡ଼ି କେଉଁଠୁ ଆସିଲା? ଏଠାରେ ତ ଖିଚଡ଼ିର ଭୋଗ ହୁଏ ନାହିଁ। ସେଇଦିନ ରାତିରେ ପ୍ରଭୁ ପୂଜାରୀର ସ୍ୱପ୍ନରେ ଆସି କହିଲେ, ମୋର ଭକ୍ତ କର୍ମାବାଇ ଯିଏ ପୁରୀରେ ରୁହେ, ସେ ସକାଳୁ ଉଠି ବାଜରାରେ ଖିଚଡ଼ି ତିଆରି କରି ଭୋଗ ଲଗାନ୍ତି। ମୁଁ ସବୁଦିନ ସକାଳୁ ସେଟାକୁ ଖିଚଡ଼ି ଖାଇବାକୁ ଯାଏ। କର୍ମାବାଇଙ୍କ ହାତ ତିଆରି ଖିଚଡ଼ି ମୋତେ ବହୁତ ପସନ୍ଦ। କିନ୍ତୁ ଜଣେ ସାଧୁ ତାଙ୍କ ପାଖକୁ ଆସି ସକାଳୁ ସ୍ନାନ କରି ରୋଷେଇ ଘର ସଫା କରି ପୂଜା କରିବା ପରେ ଭୋଗ ଲଗାଇବା ପାଇଁ କହିଛନ୍ତି। ଏସବୁ କରିବା ଦ୍ୱାରା ମୋତେ ଖିଚଡ଼ି ମିଳିବାରେ ବିଳମ୍ବ ହେଉଛି। ଏଠାରେ ମୋର ଭକ୍ତମାନେ ମୋର ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖିଚଡ଼ି ଖାଇ ହାତ ମୁହଁ ନ ଧୋଇ ମନ୍ଦିରକୁ ଫେରିଆସେ। ତୁମେ ଯାଇ ସେ ସାଧୁଙ୍କୁ ବୁଝାଅ ଯେ ଭଗବାନ ହେଉଛନ୍ତି ଭାବର ଭୋକିଲା। ତା ପରଦିନ ସକାଳୁ ପୂଜାରୀ ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ସାଧୁଙ୍କୁ ଖୋଜିବାରେ ସାହାଯ୍ୟ କରିବା ପାଇଁ କହିଲେ। ସାଧୁଙ୍କୁ ଦେଖିବା ପରେ ପୂଜାରୀ ଜଣକ ତାଙ୍କୁ ସବୁ କଥା କହିଲେ। ପୂଜାରୀଙ୍କ କଥା ଶୁଣି ସାଧୁ ଜଣକ ବିଚଳିତ ହୋଇଗଲେ ଏବଂ ସେ ସଙ୍ଗେ ସଙ୍ଗେ ଯାଇ କର୍ମାବାଇଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ମାତା, ତୁମେ ଭଗବାନ କୃଷ୍ଣଙ୍କର ପ୍ରିୟ ଭକ୍ତ। ତୁମ ପାଇଁ ଏ ନୀତି ନିୟମର କୌଣସି ଆବଶ୍ୟକତା ନାହିଁ। ଏ ନିୟମ ଧର୍ମ ତ ଆମ ଭଳି ସନ୍ତମାନଙ୍କ ପାଇଁ। ତୁମେ ତୁମ ଭାବରେ ସକାଳୁ ଉଠି ପୂର୍ବ ଭଳି ପ୍ରଭୁଙ୍କ ପାଖରେ ଯେପରି ଭୋଗ ଲଗାଉଥିଲ, ଏବେ ସେଇଭଳି କର। କର୍ମାବାଇ ସାଧୁଙ୍କ କଥାରେ ରାଜି ହୋଇଗଲେ ଏବଂ ପୂର୍ବ ଭଳି ପୂଜାପାଠ କରି ଚାଲିଲେ। ଏମିତି କିଛି ବର୍ଷ ଗଲା। ଗୋଟେ ଦିନ ମନ୍ଦିରର ପୂଜାରୀ ଦେଖିଲେ ଯେ ଭଗବାନଙ୍କ ଆଖିରେ ଅଶ୍ରୁର ଧାରା ବହି ଚାଲିଛି, ପ୍ରଭୁ କାନ୍ଦୁଛନ୍ତି। ଏହା ଦେଖି ପୂଜାରୀ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ ଏବଂ କହିଲେ, ହେ ପ୍ରଭୁ, କ'ଣ ଆମ ଦ୍ୱାରା କୌଣସି ଭୁଲ ହୋଇଯାଇଛି କି? ଆଜି ଆପଣଙ୍କ ଆଖିରେ ଅଶ୍ରୁର ଧାରା କାହିଁକି? କ'ଣ ଅପରାଧ ହୋଇଛି ଆମ ଦ୍ୱାରା, ଯାହା ପାଇଁ ଆପଣ ଏତେ ଦୁଃଖୀ ହୋଇଯାଇଛନ୍ତି? ସେଇଦିନ ରାତିରେ ପ୍ରଭୁ ପୂଜାରୀ ଏବଂ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ଆଜି ମୋର ମା କର୍ମାବାଇ ମୃତ୍ୟୁଲୋକକୁ ଛାଡ଼ି ଭଗବାନଙ୍କ ଶରୀରରେ ଲୀନ ହୋଇଯାଇଛନ୍ତି। ଏବେ ମୋତେ କିଏ ସକାଳୁ ସକାଳୁ ବାଜରାର ଖିଚିଡ଼ି ତିଆରି କରିଦେବ? ଏହି ମୋର ଦୁଃଖ। ତା ପରଦିନ ସକାଳୁ ରାଜା କହିଲେ, ଆଜିଠାରୁ ସବୁଦିନ ପ୍ରଭୁ ଜଗନ୍ନାଥଙ୍କୁ କର୍ମାବାଇଙ୍କ ନାମରେ ବାଜରାରେ ପ୍ରସ୍ତୁତ ଖିଚଡ଼ିର ଭୋଗ ଲାଗିବ, ଯାହାଦ୍ୱାରା ଭଗବାନଙ୍କୁ କର୍ମାବାଇଙ୍କର କମି ଜଣାଯିବ ନାହିଁ। ସେହିଦିନଠାରୁ କୁହାଯାଏ କି ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରତିଦିନ ସକାଳୁ ବାଜରାର ଖିଚଡ଼ି ଭୋଗ ଲଗାଯାଏ। ଏଇ ଥିଲା ମା କର୍ମାବାଇଙ୍କ କାହାଣୀ। ଆପଣମାନଙ୍କୁ ଏ କାହାଣୀ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ଧନ୍ୟବାଦ।